ଦୂର ଥାଉ।
ବର୍ତ୍ତମାନ ଏଇଟା ଆମର
ହେଲେ କଣ ହବ, କିନ୍ତୁ
କପିଳାସ ପାହାଡ଼ ଉପରେ ମା ସୀତାଙ୍କର ଆବିର୍ଭାବ।
ମାର ସନ୍ତାନ ଏ ମା କିଏ?
ଏ ଜାଗାରେ ମା ସୀତା ଲବକୁଶକୁ ଜନ୍ମ କରିଥିଲେ ଏବଂ
ସେଇଥିପାଇଁ ଆପଣ
ଏ ଜାଗାରେ ମା ସୀତା ରହୁଥିଲେ। ତାଙ୍କର ଏ ପ୍ରତିମୂର୍ତ୍ତି। ସେଇ ଜାଗା, ଯେଉଁ ଜାଗାରେ ମା ସୀତା ଏଇଠି ବାସ କରୁଥିଲେ।
ଜନମ ଋଷି ପାଇଥିଲେ ଚାଷ କରିବା ସମୟରେ ଲଙ୍ଗଳ ମୁନ ଗାଁ ବାଜିଥିଲା, ତାଙ୍କ ଇଏ ବାହାରିଥିଲେ। ତାପରେ କିଏ କହନ୍ତି ବେଙ୍ଗବତୀ।
କୋଉଠୁ ଆସିଥିଲେ? ଏ ଜାଗା ନା କ'ଣ?
ଏ ଜାଗା ନାଁ ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ତାପରେ ଆମେ ତ ଶୁଣିବା ପାଇଁ ଫାଷ୍ଟ ଆମେ ଏତେ ଥର ଆସିଛୁ, କିନ୍ତୁ ମାଙ୍କ ସେ ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିନଥିଲୁ। ଏତେ ମାନେ ଉଚ୍ଚରେ କିନା ଅଛନ୍ତି ତାଙ୍କର ଦେବସଭା ଆଉ ଏନ୍ତୁଡ଼ିଶାଳ ଏମିତି ଅଛି। ଯାହା ହଉ, ଆପଣଙ୍କର କଥା ଅନୁସାରେ ଆମେ ଜାଣିପାରିଲୁ ଯେ ନାଇଁ, କିଛି ଗଲେ କିଛି ଆମେ ଆସିଛେ, ତେଣୁକରି ଭଗବାନଙ୍କର ଟିକେ ଦର୍ଶନ କରିକି ଯିବା। ହଉ।
ଝାଡ଼ନି, ସେ ଓଦା ହେଇଯାଉ, ଝାଡ଼ନି, ସେ ଯାଉ।
ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ଫାର୍ଷ୍ଟ ଟାଇମ୍। ତେଣୁକରି କେହି ଲୋକ ବି ଭାଗରେ ଏମିତି ଏନ୍ତୁଡ଼ିଶାଳ ମାଙ୍କର, ମା ସୀତାଙ୍କର ଆଉ ଦେବସଭା ଅଛି, ଏମିତି କାହାରି ମାନେ ଜାଣିନଥିବେ। 75 ଲୋକ, 25 ଲୋକ ଆସିକି ଦର୍ଶନ କରି ଯାଇଛନ୍ତି। ଯେଉଁମାନେ ହିଁ ଆସିକି ଯାଇଛନ୍ତି, ସେମାନେ ପ୍ରକୃତ ଉପଭୋଗ କରିଛନ୍ତି ଏବଂ ପ୍ରକୃତ
ବର୍ତ୍ତମାନ ବି ଆମେ ଯାହା ଦେଖିଲୁ, ବର୍ତ୍ତମାନ ବି ଆମେ ଯାହା ଦେଖିଲୁ, ଯେଉଁ ଏ ଜାଗାରେ ବର୍ତ୍ତମାନ ଏଇଟା ପାଖାପାଖି ଘଣ୍ଟାଏ ଉପରେ ସମୟ ଲାଗୁଛି ଏ ଜାଗା।
ଉପରେ ସମୟ ଲାଗିଯାଉଛି।
କିନ୍ତୁ ଏ ଜାଗାରେ 100 ଲୋକ ଆସିଛନ୍ତି, କିନ୍ତୁ 20 ଖଣ୍ଡେ ଲୋକ ଉପର
ଆସିଥିବେ। କିନ୍ତୁ ଏଇଠି ମାନେ 75 ଲୋକ ଆସିନଥିବେ। ତେଣୁ ଯଦିଓ ଆପଣମାନଙ୍କୁ ଆମ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କହୁଛୁ, ଆପଣ ଯେଉଁ 75 ଲୋକ ଆସିପାରୁନାହାନ୍ତି, ଯେତେବେଳେ ନେକ୍ସଟ ଟାଇମ୍ କପିଳାସ ମନ୍ଦିରକୁ ଆସନ୍ତି, ତାହେଲେ ଉପରୁ ଆସି ଦର୍ଶନ କରି ଯାଆନ୍ତୁ। କେତେ ପୁଣ୍ୟ ଅର୍ଜନ କରିବେ ଆଉ କେତେ ମନରେ ମାନେ ଯେତିକି କଷ୍ଟ ଥିବ, ସେତିକି କଷ୍ଟ ଦୂରୀଭୂତ ହେଇଯାଏ। ଚାଲନ୍ତୁ, ଏଥିପାଇଁ ଏତିକି କହି ମୁଁ ମୋ ବକ୍ତା ବନ୍ଦ କରୁଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତୁ ମ୍ୟାଡ଼ାମ, ଯିବା। ଆସ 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 ଆସ। ଆମର ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସୀତାଙ୍କର ଏନ୍ତୁଡ଼ିଶାଳ ଦେଖେଇଥିବାରୁ ଆମେ ନିଜେ ନିଜେ ବହୁତ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ରାଜ୍ୟସଭାକୁ ଯିବା ପାଇଁ ଅଗ୍ରସର ହେଉଛି। ଆସନ୍ତୁ।
ଦେବସଭା।
ସରି, ଦେବସଭା। ଭାଇ, ଆମେ ଚାଲିଯାଉଛୁ। ଫୋନ୍ ଆସିଲା। ବାଲ୍ମୀକି ଋଷି।
ଇଏ ଧ୍ୟାନ କରିଥିଲେ ନା?
ହଁ, ସେ ଧ୍ୟାନ ମାନେ କରିଥିଲେ। ଆମର ବାଲ୍ମୀକି ଋଷି ସୀତାଙ୍କ ଏଇ ଲବକୁଶଙ୍କୁ ବିଦ୍ୟା ଶିକ୍ଷା ସବୁ ଦେଇଥିଲେ।
ସେମାନେ ଚଳିଲେ କେମିତି ଏତେ ବାଟ?
ଦେ ମତେ, ଦେ ମୋବାଇଲ ଦେ।
ବଞ୍ଚିଲେ କଣ?
ହେଁ, ଫଳମୂଳ ପୁରା ଅରଣ୍ୟର ଫଳମୂଳ ହେଉଛି ତାଙ୍କର ଖାଦ୍ୟ।
କଣ୍ଟା ଥବ ତ ବର୍ତ୍ତମାନ ଆମେ
କହିନଥିଲେ, ମା ସୀତା କହିଥିଲେ, ତମେ ଅଯୋଧ୍ୟା ନଗରରେ ରାଜାଙ୍କର ସନ୍ତାନ, ଆଜି ଘୋର ଅରଣ୍ୟରେ ଅଛ, ଯଦି ସେଠି ରହିଥାନ୍ତ କ'ଣ ତମେ ସୁଖଭୋଗ ନ ପାଇପାରିଥାନ୍ତ, କ'ଣ ଖାଇବାକୁ ନ ଦେଇଥାନ୍ତି? ଆଜି ଏଠି ଥାଇକି ତମ ସରଲବଣୀ ଫଳମୂଳରେ ତମକୁ ଆଜି ଦଉଛି। କେତେ କ୍ରନ୍ଦନ କରିନାହାନ୍ତି? କ'ଣ କରିବେ, ତାଙ୍କ ଭାଗ୍ୟ। ଲାଷ୍ଟରେ ପ୍ରଥମେ ତାଙ୍କୁ ବି ଇଏ କରିଛନ୍ତି, ସୀତାଙ୍କୁ ମାନେ ପରୀକ୍ଷା କରିଛନ୍ତି। ତ କେତେ ପରୀକ୍ଷା ନେବ ମୋ ପାଇଁ, ମୋ ସତୀତ୍ୱ କେତେ ପରୀକ୍ଷା ନେବ? ଯେତେବେଳେ ମା ସୀତା ଶୋଇଥିଲେ, ଲକ୍ଷ୍ମଣ ଛାଡ଼ିକି ଗଲେ, ସେତେବେଳେ ସେ ବାଘ ଆସିଛି, ଫେରି ଯାଇଛି। ଏ ଛୁଅନା, ସେ ଯଦି ପ୍ରକୃତ ସତୀ ନାରୀ, ଛୁଇଁଲେ ଭସ୍ମ ହେଇଯିବ। ଏଟା ବାଘ ବି ଫେରିକି ଯାଇଛି, ଭାଲୁ ବି ଫେରିକି ଯାଇଛି। ଲାଷ୍ଟ ସେଠିକିନା ସେ ଆସିକି ଋଷି ଜାଣିକି ତାଙ୍କ ପାଖରେ ପହଞ୍ଚିକି ଆଶ୍ରୟ ଦେଇଛନ୍ତି ବାଲ୍ମୀକି।
ମାଙ୍କଡ଼ ନୁହଁ, ବାନର ନା ମାଙ୍କଡ଼ ଇଏ।
ହଁ, ନା ନାଇଁ, ସବୁ ବାନର ଯାହା ମାଙ୍କଡ଼ ସେୟା, ମଙ୍କି ସେୟା।
ମଙ୍କି ସେୟା, ସବୁ ସେୟା।
ଗୋଟିଏ ବାନର ହେଉଛି ସାହିତ୍ୟ ଭାଷା, ମାଙ୍କଡ଼ ହେଉଛି ମାନେ ଲୋକାଲ ଭାଷା, ଆଉ ମଙ୍କି ହେଉଛି ଇଂଲିଶ ଭାଷା।
ବୁଝିଲ ଭାଇ?
ହଁ।
ଏଇଟା ପବିତ୍ର ସ୍ଥାନ ଇଏ। ଏ ସ୍ଥାନରେ କୌଣସି ଧୂଳିମୂଳି ନାହିଁ।
ଏଇଠି ତାଙ୍କ ଖଟି କରୁଥିଲେ, ଗଞ୍ଜେଇ ଟାଣୁଥିଲେ କି କ'ଣ?
ଏସବୁ ପଥର। କିଏ ଟାଣୁଥିଲେ?
ଚାଲ।
ମାନେ ବସୁଥିଲେ ହେଲା କି, ସେଥିପାଇଁ ତାଙ୍କର ଗୋଟେ ହେଇଛି।
କହିଲେ ଆମେ କିଏ ଥିଲା ଯାଇ ପଳେଇ ଆସିବା।
ବର୍ଷା ଗୋଡ଼ ଖସି ଦିଆ ପାଣି ୱାଟରଟା।
ବୋର୍ଡଟା ଦେଖ, ବୋର୍ଡ କୁଆଡ଼େ ଗଲା?
ବୋର୍ଡ ଆଉ କାହିଁ ନାହିଁ।
ବୋର୍ଡ ନାହିଁ ତ ଏଇଠି କ'ଣ ଗୋଟେ ଲେଖିଥିଲେ ଇଏ?
ସେଇଟା କ'ଣ ସିଆଡ଼େ ତୀର ମାରିଛି।
କୋଉଠି?
ସେଇଟା ମାନେ ଏଇଟା ବୋଧେ, କାହିଁକିନା ଏଇଟା ପୁରା ଚଲା ପଥରଟା ବଡ଼।
ମୁଁ ଦେବସ୍ନାନଟା କରିଦେବି।
ନା, କ'ଣ ପାଇଁ?
ଆସନଟା ପକେଇକି ଗଲି।
ଆଜ୍ଞା।
ଜାଣିପାରୁନ?
ନାଇଁ ତ।
ନା, ଝିଅ ପୁଅ ଆସିକି ସବୁ କ'ଣ କରିବେ ଚଲେ। ଆଗକୁ ଅଛି ବୋଧେ, ଲାଗିଛି ରାସ୍ତା ଗୋଟେ ଆଇଛି, ମାନେ ଉପରକୁ କ'ଣ ଅଛି। ହଁ, ଯିବା, ଏତେ ବାଟ ଆସିଲା ଆଉ କାହିଁ ଫେରିଯିବା?
ନା, ହେଇଠୁ ହେଇଯା ଯିବା, ଏଠୁ ଆସିଲେ ଦେଖିବା ତୀର ଯେମିତି ଦେଖିବି।
ହଁ।
ଏ ପଥର ଦେବାର କାରଣ କ'ଣ, ଏଇଟା ମୋ କହିବା ଉଦ୍ଦେଶ୍ୟ। ଯେମିତି ଉଦାହରଣ, ଆମେ ଯେମିତି ବସିବା ସମୟରେ ଗୋଟେ ଆସନ ଦରକାର ହେଉଛି, ତେଣୁ ପଥର ଉପରେ ବସି ପଡ଼ୁଛେ। ତେଣୁକରି ମୁନିଋଷିମାନେ ଏଇଠି ବସିଥିଲେ କି କ'ଣ ଟିକେ ଆମର ତ ଲକ୍ଷ୍ୟସ୍ଥଳରେ ପଡ଼ିପାରୁନି, ଚାଲ ଆଗକୁ ଚାଲ।
ଗୋଟେ ଆସନ କରିଦେବା।
ଦେଖିବା ରିଟର୍ନ ଆସିଲେ ଏତେ ବାଟ।
ତା ପଥରଟା ମୁଣ୍ଡେଇକି ନଲା ନେଇଯିବା। ଭଗବାନଙ୍କର ବସିଥିଲେ ଆମେ ଘର ପକେଇ ଦେବା, ତେଣୁ ବସିବେ।
ଯାହା ହଉ, ଆଜି ଭାଗ୍ୟ
ନଥିଲେ।
ଆପଣ କହିବାକୁ ଆମେ ବି ଗୋଟେ ମଜାରେ ଆସିଲୁ।
ନା।
ମୁଁ ବି ଦେଖିନଥିଲି କେତେବେଳେ ଆସିଲି, ମୁଁ ଜାଣିନଥିଲି।
ଫାଷ୍ଟ ଦେଇ ଆରିକା ବାହାରିଲେ ଯିବା ପାଇଁ, ମୁଁ କହିଲି ଇଏ କେହି ନାହାନ୍ତି, ଆମେ ଦି ଜଣ କ'ଣ ଯିବା? ତାର ସିଏ ମନା କଲେ, କହିଲେ ନାଇଁ, ସେ ଦିନ ଟିକେ ଲୋକ ହେଲେ ଟିକେ ଯିବା ପାଇଁ ଭଲ ଗପ।
ମେନ୍ ହଉଛି ସିଏ ଯୋଉ ଉଠି ପାରିଲେନି, ମୁଁ ଯୋଉ ଉଠି ପାରିଲିନି, ମୁଁ କହିଲି ଏକା ଆସିଲି, ଆମେ ଯଦି ସେ ମନ କରୁଛନ୍ତି ଯିବା ପାଇଁ ତାହେଲେ ମୁଁ ଯାଇପାରିବି।
ଟିକେ
ଏଇଟା ମନରେ ଭାବନା ରହିଲା, ଯଦି ସିଏ ଉଠି ପାରୁନାହାନ୍ତି ମୁଁ ବି ତ ଉଠି ପାରୁନି, ଯଦି ସିଏ ଯାଇପାରୁଛନ୍ତି ମୁଁ କାହିଁକି ନ ଯାଇପାରିବି? ଏଇ ଚିନ୍ତାଧାରା ହେଲା ଗୋଟେ ଲକ୍ଷ୍ୟ। ଆଉ ଗୋଟେ ଲକ୍ଷ୍ୟ, ସିଏ ଦେଖିଛନ୍ତି, ମୁଁ ସେଇଠୁ କେବଳ ରିଟର୍ନ ଆମେ ଯାଉ। ସେ ପାହାଡ଼ ବି କପିଳ ମୁନିଙ୍କ ଇଏରେ ଯାଇକି ଆସିନଥିଲି। ଆଉ ଏମିତି ଏତେ ଭିତରେ ଇଏ ଅଛନ୍ତି ବୋଲି କାହାକୁ ଜଣା। ଇଏ ଯାଇଛନ୍ତି ଭଟ୍ଟାରିକା ଯାଇଛନ୍ତି, ଭଟ୍ଟାରିକା ଅଛନ୍ତି ପାହାଡ଼ ଉପରେ ଶୀର୍ଷ ସ୍ଥାନ କିନା ଦେଖିବ ଯାଇକି ଗୋଟେ ଗୁମ୍ଫା ଭିତରେ ଅଛନ୍ତି। ଭଟ୍ଟାରିକା ବଡ଼ମ୍ବା, ଆଠଗଡ଼ ଯୋଉ ବଡ଼ମ୍ବା।
ଚାଲ।
ସେଇ ଜାଗାକୁ କେହି ଯାଇନଥିବେ, କେବଳ ଭଟ୍ଟାରିକା ଠାକୁରାଣୀଙ୍କୁ ଦର୍ଶନ କରିକି ନଦୀରେ ସ୍ନାନ କରି ପଳେଇ ଆସନ୍ତି।
ଟିକେ ଗୋଟେ ମିନିଟ୍ ବସିଯିବ।
ଆହୁରି ଭଲ ହୁଅନ୍ତା।
କାଇଁ, ମତେ ହାଲିଆ ଲାଗୁନି ଆଉ।
ଦୈବ ଯାହାକୁ କରେଇ ନାଥ, ବନ୍ଧୁ ବର୍ଗ ଥାଇ କରିବେ କି? ଦୈବ ଦୌଡ଼ି ମଣିଷ ଗାଇ ଦେଣି ଟାଣିଲେ ତେଣିକି ଯାଏ।
ହଁ, ବର୍ଷା ହେଇଛି ବୋଲି ଥଣ୍ଡା ଲାଗୁଛି ଏ ଜାଗା।
ଏଠୁ ଦେଓଝର କେତେ ବାଟ?
ଦିଅଝର।
ଦେଓଝର।
ଦିଅଝର ଯାଇକି ଆମ ବଡ଼ମ୍ବା ଏରିଆ।
ଅବା ତୁମେ କହୁଛ ଏଗୁଡ଼ା।
ହେଁ?
ଏଇଟା।
ବଡ଼ମ୍ବା ଏରିଆ।
କଟକଠୁ 90 100 କିଲୋମିଟର।
ଚମ୍ପେଶ୍ୱର କଇଁଛ ଅଛନ୍ତି ତା ଡାହାଣ ପଟେ ଭିତରକୁ ଲୋକ ତାଳ ପୁଞ୍ଜି ଦିଅଝର।
ଗଲେ ଦେବସଭା ଶେଷରେ ଆମେ ପର୍ଯ୍ୟନ୍ତ ପହଞ୍ଚିଲୁ ଦେବସଭାକୁ। ଇଏ ହେଉଛି ଦେବସଭା।
ସେ ଭାଇ କହୁଛି ରାଜ୍ୟସଭା।
ଭାଇ, ଦେଖିଲା, ଆମେ ଯଦି ଫେରିକି ପଳେଇଥାନ୍ତୁ, ଭାଇ, ଭାଇ, ଆମେ ଯଦି ଫେରିକି ପଳେଇଥାନ୍ତୁ ଲସ୍ କରିଥାନ୍ତୁ ନା?
ତମକୁ ଚିନ୍ତା କରିଦବ ଇଏ କରିବି ବୋଲି।
ନା, ଗୋଟେ ଜିନିଷ କଣ ଜାଣିଛ?
ଦେଖ, ଯୋଉ ପଥର ଥୋଇନାହାନ୍ତି ସବୁ ହେଇମାନଙ୍କରେ ସବୁ ବସିଥିଲେ, ତାଙ୍କ ସଭା ବସିଥିଲେ ବୋଲି ପଥର ଥୋଇ ଯାଇଛନ୍ତି।
ନାଇଁ, ଇଏ ସବୁ ପିଲା ସବୁ।
ହଁ, ପିଲା ଗୋଟେ ମଜା କରୁଛନ୍ତି ଆଉ। ଆଚ୍ଛା, ଏଇଠି ଗୋଟେ ଫଟୋଟେ
ଏଇଟା ହେଲା ସଭା ଶୀର୍ଷ।
ହୁଁ।
ଶୀର୍ଷ ପୁରା ପଠା ପୁରା ଏଇଟା।
ମାନେ ଚିନ୍ତା କର ଭଗବାନଙ୍କର।
ଶୁଣିଲ, ଏଠିକି ବାଲି ଗୋଡି ଆସିଲା କେମିତି, ଘର ହେଲା କେମିତି, କେମିତି କେତେ କଷ୍ଟ କରିନଥିବେ କେତେ ବାଟରେ।
ବାଲି ଗୋଡ଼ି ସେଠି, ହଁ।
ଆଉ ଏଠି କଣ ସିମେଣ୍ଟ ହେଇନି? ଏ ସିମେଣ୍ଟ ହେଇଛି ନା, କେମିତି ଆଣିଥିବେ?
କେମିତି ତାକୁ ଟାଣିବେ?
କେତେ କଷ୍ଟ।
ମଣିଷ ଆଣିବା ତ କଷ୍ଟ କଥା।
ମଣିଷ ନିଜେ ଚାଲିକି ଆସିବା ପାଇଁ କଷ୍ଟ କରେ, କେମିତି ଆସିଥିବେ ଦେଖିବା ପାଇଁ। ପ୍ରଭୁ ନାରାୟଣ। ଏଇ ଇଏ ହଉଛନ୍ତି ଦେଖ, ବାଲ୍ମୀକି ଋଷି ହେଇଥିବେ, ଠିକ ବାଲ୍ମୀକି ଋଷି ଭଳିଆ ଦେଖାଯାଉଛନ୍ତି। ଏଠି ଏପଟେ କେବଳ ଦେଖେଇଛନ୍ତି ଶିବ ପାର୍ବତୀଙ୍କର ଫଟୋଟା ଦେଇଛନ୍ତି କଣ, ଶିବ ପାର୍ବତୀ ମଝିରେ ଯିଏ ଅଛନ୍ତି।
ସବୁ ଜିନିଷ ହଉଛି।
ଇଆଡ଼େ ଛନିଆ ହେବେଣି। ହଉ ଆସ, ଆମେ ଦେବସଭା ଟିକେ ବସି ପଡ଼ିବା।
ଟିକେ ସଫା କରିବ।
କିନ୍ତୁ ନମ କରି ଚାଲିଛି। ଚାରିପଟେ ବୁଲି ଆସ।
ଏଇଟା ପୁରା ଶୀର୍ଷ। ଏଇଟା ହେଲା ସବାଠୁ ବଡ଼ ପାହାଡ଼।
ସିଆଡ଼େ ଯାଇନି ବେଶୀ।
ଏ ଗୋଡ଼ ଗୋଡ଼ ଖସିବ। ଯାଉନି।
କାଇଁ ଏପଟେ ଛିଡ଼ା ହଉନୁ? ହଁ, 10ଟା ବାଜିଲା, ଯିବା ସାଙ୍ଗେ ଜଲ୍ଦି ପଳେଇବ। ଯେତେବେଳେ ଆମେ ବସି ବସି ଉଠୁଥିଲୁ ନା।
ଭାଇ, ଆମେ ତଳରୁ ଉଠିଥିଲୁ। ଏ ହେଉଛି କପିଳାସ ପାହାଡ଼। ସବା ଶୀର୍ଷରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଏ ଠାକୁରଙ୍କ ନାଁ ମୁଁ ଜାଣିନାହିଁ। ଏଇଟା କିନ୍ତୁ ଦେବସଭା।
ଦେବସଭା ମାନେ ସମସ୍ତ ଦେବତା ଗୁଣ ମାନେ ଏଇଠି ସଭା କରିବେ।
ଭାଇ, ଆପଣ କ'ଣ କରନ୍ତି?
ଆସି ମୁଁ ଡ୍ରାଇଭିଂ କରୁଛି। ଗାଡ଼ି ଚଲାଏ। ଆଉ ଯାହା ହଉ, ଏତିକି ଭାଗ୍ୟ ଆପଣମାନଙ୍କର।
ଏ ଜାଗା ନା କ'ଣ?
ଜାଗା ହେଉଛି ଯେ କି ଦେବସଭା ବୋଲି କୁହନ୍ତି। ତ ଆମେ ତ
ଏଇଟା କପିଳାସ ପାହାଡ଼ ଉପରେ ସଭା ଶୀର୍ଷରେ ଅଛି ଏ ଜାଗା।
ଅଛି।
ତ କେତେ ସମୟ ଲାଗିଲା ଆପଣଙ୍କୁ ପାଖାପାଖି?
ମିନିମମ୍ ଗୋଟେ ଘଣ୍ଟା ଆମେ ଚାଲିବା ପାଇଁ ଖାଲି ଲାଗିଥିବ।
ଆଜ୍ଞା, ମାନେ ଯୋଉ ଆମର ମନ୍ଦିର ପାଖରେ।
କପିଳାସ ମନ୍ଦିରରୁ ଦେବସଭା ଗୋଟେ ଘଣ୍ଟା ଲାଗିଥିବ। ତେଣୁକରି ବହୁତ କଷ୍ଟ। କିନ୍ତୁ ଆମେ ନିଜକୁ ଭାଗ୍ୟ ମନେ କରୁଛୁ ଆସିକି ଦର୍ଶନ କରିପାରିଲୁ।
ଆପଣ ପାହାଚରେ ଆସିଲେ 1352?
ଆସିଲି।
ଆଜ୍ଞା।
ବହୁତ ଭାଗ୍ୟ, ବହୁତ ଧନ୍ୟ ମନେ କରୁଛୁ। ତେଣୁକରି କାହାଙ୍କ ଆଶୀର୍ବାଦ? ଭଗବାନଙ୍କର ଆଶୀର୍ବାଦ। ତାଙ୍କ କଣ୍ଠରେ ବିଦ୍ୟମାନ ହେଇଛନ୍ତି, ଆମ କଣ୍ଠରେ ବିଦ୍ୟମାନ ଅଛି। ଚାଲ ଯିବା, ଚାଲ ଯିବା, ହଉ ପଛକେ ଆସିଛୁ, କିନ୍ତୁ ଏତେ ବାଟ ବି କୌଣସି ବ୍ୟକ୍ତି ବି ଆସିକି ଦେଖି ଯାଆନ୍ତୁ, ପ୍ରାୟ 100ରୁ 75% ଆସିନଥିବେ। ଯାହାଙ୍କ ପୁଣ୍ୟ ବଳରେ ଆଜି 25% ଆସିକି ଦର୍ଶନ କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ଭଗବାନଙ୍କର ଦେବସଭା ଆଉ ମା ସୀତା ଦେବୀଙ୍କର ଏନ୍ତୁଡ଼ିଶାଳ, ସେ ସୀତାଙ୍କର ଏନ୍ତୁଡ଼ିଶାଳ, ଏଗୁଡ଼ାକ ଦର୍ଶନ କରିକି ଗଲେ ବହୁତ ଆପଣ ପୁଣ୍ୟ ଅର୍ଜନ କରିଲା ଭଳିଆ ପାଇପାରିବେ।
ଭାଗ୍ୟରେ ଥିଲେ ମିଳେ ଏ ଜାଗା।
ଆଉ ଦେଖନ୍ତୁ ସେ ସ୍ଥଳଟା କିଭଳି ହେଇଛି। ଆଉ ଆମେ ତ କିଛି ଭଗବାନଙ୍କ ପାଖରେ କିଛି ଦେଇପାରିବାନି, ଆମେ ତ ଦର୍ଶନ କରିବା। ପଥର ଟିକେ ଥୋଇକି ଯାଉଛୁ। ଆଉ ଭଗବାନଙ୍କ କାର୍ଯ୍ୟରେ ଯଦି କାହାଙ୍କ କଣ୍ଠରେ ବିଦ୍ୟମାନ କରିବେ ପ୍ରଭୁ, ଏଇ ପଥରେ ହିଁ କାର୍ଯ୍ୟକାରୀ ଲାଗିବ ଆମ ଠାକୁର। ପ୍ରଭୁ, ଆମ ଠାକୁର ପ୍ରଭୁ କେମିତି ଭଲ ମନ୍ଦିର ଟିକେ ତିଆରି ହେଲେ ଆହୁରି ବି ଭଲ ଲାଗନ୍ତା।
ଏପଟେ ଅଛି ପଥର।
ତେଣୁକରି ଠାକୁରଙ୍କ ପାଇଁ ଆମେ ଗୋଟେ ପଥରଟେ ଛିଡ଼ିକି ଯାଉଛୁ, ଆଉ କିଛି ଦେଇପାରିବୁନି। ତାଙ୍କରି ଧନ ତାଙ୍କରି କାର୍ଯ୍ୟରେ ଲାଗୁ ପ୍ରଭୁ। ଭଲ ଟିକେ ହେଲେ ଆଉ ଟିକେ ଲୋକମାନଙ୍କର। ଆମେ ବିଦାୟ ଦିଅ।
ଏଇଟା କଣଟା ଥିଲା? ଟଚ୍ କଲେ ତଳକୁ ମାରିବ ନା।
Wireless centre.
Wireless centre ଯାହା ଆସିବ କ'ଣ ଆସିବ ସବୁ ଏଠୁ ଜଣା।
କେହି ନାହିଁ ବୋଧେ, ନା ଅଛି ବୋଧେ।
ନା, ଯିଏ ଆସିବେ ଏଠି ଶୁଣିବ, ଯିଏ ଆସିବେ ଶୁଣିବ। ତାଙ୍କର ସବୁ ଡିପାର୍ଟମେଣ୍ଟର ସବୁ ୱାରଲେସ୍ ମାଧ୍ୟମରେ କଥା ହଉଛି ନା, ତେଣୁକରି ଏଇଠି ଧର କିଏ ଧର ଆସିଲେ।
ଏଇଟା ଟପ୍ ଲେଭେଲ ଅଛି ତ, ଏଠି ଭଲ କନେକ୍ସନ
ମ୍ୟାଡ଼ାମ ଟ୍ରେନିଂ କଲେ ଗୋଟେ କଥା ଶୁଣିକି ଆସିବେ। ଆସନ୍ତୁ, ଆଉ କଣ କରିବା?
ହଁ।
ହେ ପ୍ରଭୁ, ଯାହା ହଉ।
ଆପଣ କିଛି କହିବେ?
ଅଳ୍ପ ସମୟ ଥିଲା, ତଥାପି ଆମ ମନ ଉଣା କରିଦେଲେ। ଆଉ ନଥିବ କି?
ନା।
ମୁଁ କହୁଛି ନା ଅଛି। ଏଇଠି ଗୋଟେ ଥିଲା, କଣ କହିଲେ?
ବଟ ବୃକ୍ଷ ବୋଲି କହୁଥିଲେ ନା?
ନମସ୍ତେ।
ଲାଗୁଥିଲା।
ଭଲରେ ଥାଅ ସମସ୍ତେ। ଜୟ ଭୋଳା ଶଙ୍କର।